ଖଲ୍ଲିକୋଟ ପରେ ପୋଲସରାରେ ରାଜନୈତିକ ହିଂସା। ଗଞ୍ଜାମ ପୋଲସରାରେ ଫୁଟିଲା ଗୁଳି। ପୋଲସରାର ତୋଟାସାହିରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଯୁବକଙ୍କ ବେକରେ ଗୁଳି ବାଜିଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଗୁଳିମାଡ଼ କରିଥିବା ଯୁବକ ଜଣକ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ହୋଇଥିବା ସୂଚନା ମିଳିଛି। ପୋଲସରା ପ୍ରତିନିଧି ପୀତବାସ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପୀତବାସ, ଜାଣିବାକୁ ଚାହିଁବୁ, ଇଏ ଗଞ୍ଜାମରେ ରାଜନୈତିକ ହିଂସା ଏତେ ଜୋରରେ ଜଳ ଜଳ କି କାହିଁକି ଦିଶୁଛି ବା ବାହାରକୁ କାହିଁକି ଆସୁଛି? ଖଲ୍ଲିକୋଟ ତାପରେ ପୋଲସରା, କିଭଳି ଭାବେ ହିଂସା ଘଟିଲା, କାହିଁକି ଗୁଳି ଫୁଟିଲା ଏବଂ କିଏ ଗୁଳି ଫୁଟାଇଛନ୍ତି ଏବଂ ଜାଣିବାକୁ ଚାହିଁବି କାହାର କିଛି କ୍ଷତି ହୋଇଛି କି?
ହଁ, ନିଶ୍ଚିତ ରାଜଶ୍ରୀ, ଯଦି କହିବା ଦିନକୁ ଦିନ ଗଞ୍ଜାମ ଏବେ ଅଶାନ୍ତ ହେବାରେ ଲାଗିଛି। ଗତକାଲି ରାତିରେ ଖଲ୍ଲିକୋଟ ଅଞ୍ଚଳରେ ରାଜନୈତିକ ହିଂସାକାଣ୍ଡ ପରେ ପୁଣି ପୋଲସରାରେ ଦେଖିବାକୁ ମିଳିଛି ଗୁଳିକାଣ୍ଡ। ଆଜି ପାଖାପାଖି 11ଟା 11:30 ସମୟରେ ପୋଲସରା ତୋଟାସାହି ଛକରେ ଗଣେଶ ଖଟେଇ ନାମକ ଜଣେ ଯୁବକ ଛିଡା ହୋଇଥିବା ସମୟରେ ପଛପଟୁ ଗୁଳି ଚାଳନା ହୋଇଥିଲା। ଗୁଳି ମାଡ଼ରେ ଗଣେଶଙ୍କର ବେକରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ତାଙ୍କୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ କିଏ ଏବଂ କାହିଁକି ଏହି ଗୁଳିକାଣ୍ଡ କରିଛି ତାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଯଦି କହିବା ଗଣେଶ ଜଣେ ବିଜେଡିର ସକ୍ରିୟ କର୍ମୀ ଥିଲେ, ତେବେ ରାଜନୈତିକ ଶତ୍ରୁତାରୁ ମଧ୍ୟ ଏହି ଗୁଳିକାଣ୍ଡ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ବୈଷୟିକ ବେପାରକୁ ନେଇକି ମଧ୍ୟ ଏହି ଗୁଳିକାଣ୍ଡ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। ରାଜଶ୍ରୀ,
ଯୁବକଙ୍କର ବେକରେ ଗୁଳି ବାଜିଛି, ଅବସ୍ଥା କେମିତି?
ନିଶ୍ଚିତ ରାଜଶ୍ରୀ, ଯଦି କହିବା ଏ ଗୁଳିକାଣ୍ଡରେ ସାମାନ୍ୟ ଆଘାତ ଲାଗିଛି, ଛୁଇଁକି ଗୁଳି ଚାଳନା ହୋଇଛି, ଯେଉଁଥିରେ ବେକରେ ଛୁଇଁକି ଯାଇଛି, ସାମାନ୍ୟ ଆଘାତ ଲାଗିଛି।
ଆମେ ସେ ଖୋକାଟିକୁ ମଧ୍ୟ ଦେଖିପାରୁଛୁ, ଯେଉଁ ଗୁଳିଟି ବାଜିଛି ଏବଂ ସେ ଖୋକା କିଭଳି ଭାବେ ପଡିଛି ଆମେ ଦେଖିପାରୁଛୁ। ତେବେ ଯିଏ ମାରିଛନ୍ତି ତାଙ୍କ ପାଖରେ ବନ୍ଧୁକ କେଉଁଠୁ ଆସିଲା, ଲାଇସେନ୍ସ ଥିଲା କି, କେଉଁ କାରଣରୁ ସେ ଗୁଳି ମାରିଲେ?
ନିଶ୍ଚିତ ରାଜଶ୍ରୀ, ଏହି ଗୁଳିକାଣ୍ଡ ପରେ ପୋଲସରା ପୋଲିସ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୁରୁଷୋତ୍ତମପୁର ଏସଡିପିଓ ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି, କିଏ ଏହି ବ୍ୟକ୍ତି, କାହିଁକି ଗୁଳି ଚାଳନା କଲେ, ତାର ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଏହାର ସ୍ପଷ୍ଟୀକରଣ ଆସିପାରିବ।
ଯାହା ଆପଣ କହୁଛନ୍ତି ଯେ ଯୁବକଙ୍କୁ ଗୁଳି ଛୁଇଁକି ଯାଇଛି ଏବଂ ସେ ସୁସ୍ଥ ଅଛନ୍ତି ବା ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳିପାରୁଛି କି ଯେ ଯିଏ ତାଙ୍କୁ ଗୁଳି ମାରିଲେ ସେ ତାଙ୍କୁ ଚିହ୍ନିଛନ୍ତି କି, ପୂର୍ବ ଶତ୍ରୁତା କିଛି ଥିଲା କି ନା ନାହିଁ, ଇଏ କେବଳ ଆଉ କେବଳ ନିର୍ବାଚନ ଜନିତ ହିଂସା?
ନିଶ୍ଚିତ ରାଜଶ୍ରୀ, ଯଦି କହିବା ଗୁଳିକାଣ୍ଡ ପରେ ଯୁବକଙ୍କୁ ଯେତେବେଳେ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେତେବେଳେ ତାଙ୍କ ସମର୍ଥକ ମାନେ ମଧ୍ୟ ସେଠାରେ ରୁଣ୍ଡ ହୋଇଥିଲେ। ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ମନା କରିଥିଲେ। ସେ ଅଚେତ ହୋଇ ପଡୁଥିବା ଯୋଗୁଁ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ତେବେ ଆଉ କିଛି ସମୟ ପରେ ଏହାର ସ୍ପଷ୍ଟୀକରଣ ଆସିପାରିବ, କେଉଁ କାରଣ ଯୋଗୁଁ ଏହି ଗୁଳିକାଣ୍ଡ ହୋଇଥିଲା, କିଏ ଗୁଳିଚାଳନା କରିଥିଲା, ଗୁଳିଚାଳନା କରିଥିବା ବ୍ୟକ୍ତିଙ୍କୁ ଗଣେଶ ଚିହ୍ନିଛନ୍ତି ନା ନାହିଁ, ତାହାର ବି ମଧ୍ୟ ସ୍ପଷ୍ଟୀକରଣ ଆସିପାରିବ। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ପୀତବାସ ଆପଣଙ୍କ ସୂଚନା ପାଇଁ। ପୋଲସରା ପ୍ରତିନିଧି ପୀତବାସ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ରାଜନୈତିକ ହିଂସାକାଣ୍ଡ ଘଟିଛି ପୋଲସରାରେ। ଖଲିକୋଟରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ପୋଲସରାରେ ଜଣକୁ ବନ୍ଧୁକରେ ଆକ୍ରମଣ କରିଛନ୍ତି ଏବଂ ଯୁବକଙ୍କର ଗୁଳି ବେକରେ ବାଜିକି ଯାଇଛି, ହଁ ଗୁଳି ଛୁଇଁକି ଯାଇଛି, ସେଥିପାଇଁ ତାଙ୍କ ଅବସ୍ଥା ଭଲ ଅଛି ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ପୁଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।